ରାଜ୍ୟରେ ଚାଲିଛି କି କାଳିମାଡ଼ ଟ୍ରେଣ୍ଡ? ସତ୍ୟବାଦୀ ପରେ ଯୋଡ଼ା ହୋଇଥାନ୍ତା କି ବାଲିପାଟଣାର ନାଁ? 5ଟି ସଚିବଙ୍କ ପରେ ଭୁବନେଶ୍ୱର ସାଂସଦଙ୍କ ଉପରେ ହୋଇଥାନ୍ତା କାଳିମାଡ଼, ହେଲେ ପଣ୍ଡ ହୋଇଛି ଉଦ୍ୟମ। 19 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ପରେ ରାଜ୍ୟ ରାଜନୀତି ଯେତିକି ଉଠିଥିଲା ପଡ଼ିଥିଲା, ଗତକାଲି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥାନ୍ତା। ସେତେବେଳେ ସଚିବ ଆଉ ଏବେ ସାଂସଦ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବାଲିପାଟଣାରେ କାଳିମାଡ଼ ପାଇଁ ହୋଇଥିଲା ଯୋଜନା, ହେଲେ ପଣ୍ଡ ହୋଇଛି ଉଦ୍ୟମ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ରାଜସ ପଞ୍ଚାୟତର ଗରିଆ ଗ୍ରାମରେ ଗତକାଲି ଅପରାହ୍ନ 4 ଘଟିକା ସମୟରେ ବୈଠକ ହେବାର ଥିଲା। ସେ ସଭାସ୍ଥଳରେ ପହଞ୍ଚିବା ପୂର୍ବରୁ ବିଜେଡି କର୍ମୀମାନେ ସେଠାରେ ପହଞ୍ଚି ଯାଇଥିଲେ। ଏହା ଦେଖି ସ୍ଥାନ ପରିବର୍ତ୍ତନ କରି ରାଜସ ଗ୍ରାମରେ ଏହି ବୈଠକ ସନ୍ଧ୍ୟା 6ଟା ସମୟରେ ନିର୍ଦ୍ଧାରଣ ହୋଇଥିଲା। ହେଲେ ସେଠାରେ ମଧ୍ୟ ବିଜେଡି କାର୍ଯ୍ୟକର୍ତ୍ତା ଏକାଠି ହୋଇଥିଲେ। ଏହାପରେ ଉଭୟ ଦଳ ମଧ୍ୟରେ କଥା କଟାକଟି ହେବା ସହ ହୋଇଥିଲା ଧସ୍ତାଧସ୍ତି ଏବଂ ଅପରାଜିତା ସେଠାରେ ପହଞ୍ଚିବା ପରେ ପୁଣି ପ୍ରକାଶ ପାଇଥିଲା ଉତ୍ତେଜନା। ବିଜେପି କର୍ମୀମାନେ ସାଂସଦଙ୍କୁ କର୍ଡନ କରି ସଭାସ୍ଥଳକୁ ନେଉଥିବା ବେଳେ ବିଜେଡି କର୍ମୀମାନେ ତାଙ୍କ ଉପରକୁ କାଳିମାଡ଼ ଉଦ୍ୟମ କରିଥିଲେ। କିନ୍ତୁ ପୋଲିସ ସଙ୍ଗେ ସଙ୍ଗେ ଆନ୍ଦୋଳନକାରୀଙ୍କୁ ହେଫାଜତକୁ ନେବାରୁ କାଳିମାଡ଼ ଉଦ୍ୟମ ପଣ୍ଡ ହୋଇଥିଲା। ହେଲେ ବିଜେପି କର୍ମୀଙ୍କ ଉପରେ କାଳି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କାଳିମାଡ଼ ପଛରେ ବିଜେପିର ହାତ ଥିବା ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବିଜେଡି କର୍ମୀଙ୍କ କାଳିମାଡ଼ ଉଦ୍ୟମ ରାଜ୍ୟ ରାଜନୀତିକୁ ହଲଚଲ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।